ନମସ୍କାର, ଜୟ ଜଗନ୍ନାଥ। ଭାଗ୍ୟଲିପି ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଅଗଷ୍ଟ ମାସଟି କେମିତି କଟିବ ସେ ସମ୍ପର୍କରେ ଆଜି ଏହି ଭିଡ଼ିଓରେ ଆଲୋଚନା କରିବା। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର କ୍ୟାରିୟରରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ଆସିବାକୁ ଯାଉଛି। ଏମାନଙ୍କର ଚାକିରି କ୍ଷେତ୍ରରେ କେମିତି ରହିବ, ବ୍ୟବସାୟ କିଭଳି ଭାବରେ ରହିବ, ଏମାନଙ୍କର ପ୍ରେମ ଜୀବନ କିଭଳି ଭାବରେ ରହିବ, ସେ ସମ୍ପର୍କରେ ଆଲୋଚନା କରିବା।
କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର 2025 ଅଗଷ୍ଟ ଅନୁକୂଳ ରହିବ। ବ୍ୟବସାୟୀମାନେ କଠିନ ପରିଶ୍ରମର ଲାଭ ପାଇବେ। ତେବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଚାକିରି, ବ୍ୟବସାୟ, ଶିକ୍ଷା, ଯାତ୍ରା, ସ୍ୱାସ୍ଥ୍ୟ, ପ୍ରେମ ଏବଂ ପରିବାର ଦୃଷ୍ଟିରୁ କିଭଳି ରହିବ। ଦେଖନ୍ତୁ, ଅଗଷ୍ଟ ମାସ 1ରୁ ସୂର୍ଯ୍ୟ ସପ୍ତମ ଭାବରେ ରାହୁ ଗ୍ରହଣ ଦୋଷ ସୃଷ୍ଟି କରିଛନ୍ତି। ତେଣୁ ବ୍ୟବସାୟୀମାନେ ବଡ଼ ଡିଲ୍ କିମ୍ବା ଚୁକ୍ତିନାମା କରିବା ସମ୍ପର୍କରେ ସତର୍କ ରହିବା ଉଚିତ। ଦ୍ୱାଦଶ ଭାବରେ ପଞ୍ଚମ ଭାବରେ ଶନିଙ୍କର ଦୃଷ୍ଟି ହେତୁ ବୈଦେଶିକ ବାଣିଜ୍ୟରେ କିଛି ଧୀର ଅଭିବୃଦ୍ଧି ହୋଇପାରେ, କିନ୍ତୁ ଦୀର୍ଘକାଳୀନ ଭାବରେ ଏହା ଏକ ଲାଭଦାୟକ କାରବାର ହେବ। ଦେଖନ୍ତୁ, ଆପଣ କୌଣସି ଷ୍ଟାର୍ଟଅପ୍ ଆରମ୍ଭ କଲେ ଆପଣ ସଫଳତା ପାଇବେ। ମାସର ଶେଷରେ ଶୁକ୍ର ଦ୍ୱାଦଶ ଭାବରୁ ଷଷ୍ଠ ଭାବକୁ ଦୃଷ୍ଟି ଦେବେ, ଯାହାଦ୍ୱାରା ଇ କମର୍ସ, ଫ୍ୟାସନ୍, ଗୃହ ସାଜସଜ୍ଜା ସହିତ ଜଡ଼ିତ ଲୋକମାନେ ଲାଭ ପାଇବେ। ଷଷ୍ଠ ଭାବରେ ବୃହସ୍ପତି ଏବଂ ଶୁକ୍ରଙ୍କର ସଂଯୋଗ କର୍ମକ୍ଷେତ୍ରରେ ଶୁଭ ସଂକେତ ଦେଉଛି। ବିଶେଷ କରି ଯେଉଁମାନେ ସରକାରୀ କ୍ଷେତ୍ରରେ ଅଛନ୍ତି, ସେମାନେ ଲାଭବାନ ହେବେ। ଦଶମ ଭାବ ସହିତ ମଙ୍ଗଳ ଗ୍ରହର ଷଡ଼ାଷ୍ଟକ ସମ୍ପର୍କ ରହିବ, ଯାହା ହେତୁ ଆପଣଙ୍କୁ କାମରେ ଟିକେ ସଂଘର୍ଷ କରିବାକୁ ପଡ଼ିବ, କିନ୍ତୁ କଠିନ ପରିଶ୍ରମର ଆପଣ ଫଳ ପାଇବେ। ଯେଉଁମାନେ ପଦୋନ୍ନତି କିମ୍ବା ସ୍ଥାନାନ୍ତର ପାଇଁ ଅପେକ୍ଷା କରୁଛନ୍ତି, ସେମାନେ ମାସର ଶେଷ ଆଡ଼କୁ ଖୁସି ଖବର ପାଇପାରନ୍ତି। ସହକର୍ମୀଙ୍କ ସହିତ ବିବାଦରୁ ଆପଣ ଟିକିଏ ଦୂରେଇ ରୁହନ୍ତୁ, କାରଣ ଛୋଟ ଛୋଟ କଥା ଆପଣଙ୍କର ବଡ଼ ହୋଇପାରେ। ପଞ୍ଚମ ଭାବରେ ଶୁକ୍ର ଏବଂ ବୃହସ୍ପତିଙ୍କର ଶଙ୍ଖ ଯୋଗ ରହିବ, ଯାହାଫଳରେ ପାରିବାରିକ ଜୀବନରେ ପ୍ରେମ ଏବଂ ସମନ୍ୱୟ ରହିବ। ପ୍ରେମ ସମ୍ପର୍କରେ ଥିବା ବ୍ୟକ୍ତିଙ୍କ ପାଇଁ ଏହି ମାସ ମାନସିକ ଭାବରେ ସ୍ଥିର ରହିବ, କିନ୍ତୁ ଖୋଲାଖୋଲି ଭାବରେ ନିଜର ଭାବନା ପ୍ରକାଶ କରିବାରୁ ଦୂରେଇ ରୁହନ୍ତୁ ଆପଣମାନେ। ଦେଖନ୍ତୁ, ଶନି ଏବଂ କେତୁଙ୍କ ମଧ୍ୟରେ ଦୃଷ୍ଟି ସମ୍ପର୍କ ଆପଣଙ୍କୁ ପାରିବାରିକ ସମ୍ପର୍କ ମଧ୍ୟରେ ଏକ ବଡ଼ ନିଷ୍ପତ୍ତି ନେବାକୁ ବାଧ୍ୟ କରିପାରେ, ଯାହା ପାଇଁ ପରିବାରର ସମ୍ମତି ଆବଶ୍ୟକ ହେବ। ପଞ୍ଚମ ଭାବରେ ରାହୁଙ୍କର ଦୃଷ୍ଟି ଛାତ୍ରଛାତ୍ରୀଙ୍କ ପାଇଁ ପାଠପଢ଼ାରେ ବିଭ୍ରାନ୍ତି ଆଣିପାରେ, କିନ୍ତୁ ଯଦି ଆପଣ ଧ୍ୟାନ କେନ୍ଦ୍ରିତ କରନ୍ତି, ତେବେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଦେଖନ୍ତୁ, 18 ଅଗଷ୍ଟ ପରେ ବୁଦ୍ଧିମତ୍ତା ଏବଂ ସ୍ମୃତିଶକ୍ତି ବୃଦ୍ଧି ପାଇବ, ଯାହା ଶିକ୍ଷାଗତ ପ୍ରଦର୍ଶନରେ ଉନ୍ନତି ଆଣିବ। ଷଷ୍ଠ ଭାବରେ ରାହୁଙ୍କର ସୂର୍ଯ୍ୟଗ୍ରହଣ ଦୋଷ ସୃଷ୍ଟି ହେଉଛି, ଯାହା ଆଖି, ହାଡ଼ ଏବଂ ରକ୍ତଚାପ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି ଆପଣଙ୍କର ଟିକେ କରିପାରେ। ଯାତ୍ରା କରିବା ସମୟରେ ଅଧିକ ଆପଣ ସତର୍କ ରୁହନ୍ତୁ। ଧୀରେ ଧୀରେ ଗାଡ଼ି ଚାଳନା କରନ୍ତୁ ଏବଂ ଯିବା ପୂର୍ବରୁ ଆପଣଙ୍କର ପ୍ଲାନ୍ କରନ୍ତୁ। ମାନସିକ ଚାପରୁ ରକ୍ଷା ପାଇବା ପାଇଁ ଆପଣ ଧ୍ୟାନ କରନ୍ତୁ ଏବଂ ପର୍ଯ୍ୟାପ୍ତ ନିଦ ଆପଣ ନିଅନ୍ତୁ।